ଆପଣଙ୍କ ନାଁଟା ଆଜ୍ଞା?
ଧନୁ ଶବର।
ଧନୁ ଶବର।
ହଁ।
କେଉଁ ବ୍ଲକ?
ପାତ୍ରପୁର ବ୍ଲକ।
କେଉଁ ପଞ୍ଚାୟତ?
ତୁମ୍ବା ପଞ୍ଚାୟତ।
ତୁମ୍ବାଗଡ଼ ପଞ୍ଚାୟତ।
ହଁ।
ଆଚ୍ଛା, ଆପଣ କେଉଁ ପ୍ରାର୍ଥୀ ରୂପରେ ବିବେଚିତ ହୋଇଛନ୍ତି?
33 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ।
ଆଚ୍ଛା, ତାହେଲେ ଆପଣ ଲୋକମାନଙ୍କ ପାଇଁ କିଛି ନୂଆ କରିବାକୁ ଆଶା ରଖିଛନ୍ତି କି?
ହଁ, ନିଶ୍ଚୟ।
ଆଚ୍ଛା, କ'ଣ ନୂଆ କରିବାକୁ ଚାହୁଁଛନ୍ତି?
ଯେହେତୁ ଏ ଜନସାଧାରଣଙ୍କର ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ମୁଁ ଗୁରୁତ୍ୱ ଦେବି। ବିଶେଷ କରି ଆମର ମୌଳିକ ସମସ୍ୟା ଗୁଡ଼ାଏ ଅଛି। ଆମର ଆଦିବାସୀ ଗାଁ ଗୁଡ଼ାକରେ ପାନୀୟ ଜଳର ସମସ୍ୟା, ବିଜୁଳି ସମସ୍ୟା, ରାସ୍ତାର ସମସ୍ୟା, ଶିକ୍ଷାର ସମସ୍ୟା। ଆଉ ମୋ ଜୋନରେ ଆମର ଖମ୍ବ ଆଉ ଗୁଣ୍ଡ୍ରା ପଞ୍ଚାୟତରେ କିଛି ତେଲୁଗୁ ଲୋକ ଅଛନ୍ତି। ସେ ତେଲୁଗୁ ଶିକ୍ଷା ପାଇଁ ସରକାରଙ୍କ ପାଖରେ ମୁଁ ଦାବି କରିବି, ସେ ପିଲା ଗୁଡ଼ାକ ଯେମିତି ଆନ୍ଧ୍ରାରେ ନିର୍ଭର କରୁଛନ୍ତି, ସେଗୁଡ଼ାକ ଯେମିତି ଓଡ଼ିଶାରେ ପଢ଼ିବେ, ସେଗୁଡ଼ାକ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମୁଁ ଭାବିଛି।
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ପୂର୍ବତନ ସରପଞ୍ଚ ଥିଲେ।
ହଁ, ତୁମ୍ବା ଗ୍ରାମ ପଞ୍ଚାୟତର 2012ରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଥିଲି। ମୋତେ ତୁମ୍ବା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ମୁଁ ଲୋକଙ୍କର ପାଖରେ ସରପଞ୍ଚ ହିସାବରେ ସେବା କରି ଆସିଛି। ବର୍ତ୍ତମାନ ମୁଁ ବିଜେପିର ଆଦିବାସୀ ମୋର୍ଚ୍ଚାର ସଭାପତି ଗଞ୍ଜାମ ଜିଲ୍ଲାରେ ଅଛି। ମୋତେ 33 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇମାନେ ପଦ୍ମ ଫୁଲରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି।